ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱରରେ ଆଜି ଜାଗର ପାଇଁ ବେଶ ଭିଡ଼ ରହିଛି। କ୍ୟାମେରା ପର୍ସନକୁ କହିବି ଟିକେ ଚିତ୍ର ଦେଖାଇବେ କିଭଳି ଭାବରେ ମାହୋଲ ଅଛି ଏଠାରେ। କରୋନା କଟକଣା କୋହଳ ହେଲା ପରେ ଏଠାରେ ଟିକେ ଲୋକଙ୍କର, ଭକ୍ତଙ୍କର ଭିଡ଼ ଜମିଛି। ଆଜି ସକାଳୁଠୁ ପୂଜା ଅର୍ଚ୍ଚନା କରୁଛନ୍ତି, ମାନସିକ ରଖୁଛନ୍ତି, ମାନସିକ ପୂରଣ ଯାହାର ହେଉଛି ସେ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଜାଗର ଉତ୍ସବକୁ ବେଶ ଖୁସିର ସହିତ ପାଳନ କରୁଛନ୍ତି। ଯେହେତୁ ଏଠାରେ ବିଶ୍ୱାସ ଅଛି, ଭରସା ଅଛି, ପାଞ୍ଚଟି ଶୈବପୀଠରେ ପୂଜା କଲେ ଯେଉଁ ପୁଣ୍ୟ ମିଳିଥାଏ ଏଠାରେ ସମାନ ପୁଣ୍ୟ ମିଳିଥାଏ, ଯେଉଁଥିପାଇଁ କି ଏଠାରେ ପାଞ୍ଚଟି ଶୈବପୀଠର ପୁଣ୍ୟ ରହିଥାଏ, ଯେଉଁଥିପାଇଁ କି ଏଠାରେ ଭକ୍ତମାନଙ୍କର ସୁଅ ଆସୁଛି, ଭକ୍ତମାନେ ସୁଅ ଛୁଟୁଛନ୍ତି। ତେବେ ଆଜ୍ଞା, କେମିତି କ'ଣ ପୂଜା ଅର୍ଚ୍ଚନା କଲେ ଆଜି ଆଉ କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଦେଖିକି ଖୁବ୍ ଖୁସି ହେଲି। ଆଉ ଆସିବି, ଫେର ଆଉ ଆସିବି। ମୁଁ ଖୁବ୍ ବହୁତ ଭଲ ଲାଗିଛି, ମାନେ ଏତେ ଆନନ୍ଦ ଯେ କହିବାର ନାହିଁ।
ନିଶ୍ଚିତ ଭାବରେ ଖୁସି ଅଛି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ କ'ଣ ପୂଜା ଅର୍ଚ୍ଚନା ସରିଲାଣି?
ସୌରଭ ବ୍ଲକ ସବିରା ପଞ୍ଚାୟତରୁ ଆମେ ଆସିଛୁ। ବହୁତ ଭିଡ଼ ଦେଖି ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ବାବାଙ୍କର ଦର୍ଶନ କରିବାକୁ ଏତେ ଯାତ୍ରୀ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆମେ ସମସ୍ତଙ୍କୁ କହୁଛୁ ଭଲ ଭାବରେ ଏନ୍ଜୟ କର।
ନିଶ୍ଚିତ ଭାବରେ ଖୁସି। ଆଜ୍ଞା, ପୂଜା ଅର୍ଚ୍ଚନା ଉପାସ କରିଛନ୍ତି?
ଆଜ୍ଞା, ବହୁତ ଖୁସି ଲାଗିଲା ବାବାଙ୍କ ଦର୍ଶନ କରିକି। ବହୁତ ଦିନରୁ ଆଶା ଥିଲା ଆସିବି ଆସିବି, ଆସିପାରୁନଥିଲି, କିନ୍ତୁ ବାବା ଆଜ୍ଞା, ବହୁତ ଖୁସି ଲାଗିଲା।
ଜାଗର ଦିନ ଆସିଛନ୍ତି। ଭାବରେ ଅନେକ ଖୁସିର ମୁହୂର୍ତ୍ତ ଅଛି। ଆଜ୍ଞା, କେମିତି କ'ଣ ମାହୋଲ ଆଜି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଆମେ ପୂଜା ସାମଗ୍ରୀ ସବୁ ଇଏ କରୁଛୁ ଆଉ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ଉପାସ କରୁଛନ୍ତି, ଖୁସି ଲାଗୁଛି। ଆଜ୍ଞା, କେମିତି କ'ଣ ଉପାସ?
ଆଜ୍ଞା।
କେମିତି ଆଜି ପୂଜା ଅର୍ଚ୍ଚନା ସରିଲାଣି?
ଆଜ୍ଞା, ତ ଆସି ବହୁତ ଖୁସି ଲାଗୁଛି। ତ ସବୁ ଗହଳ ତ ଭଲ ଠିକ୍ ଲାଗୁଛି ଆଉ।
ଭାବରେ ଖୁସି ଲାଗୁଛି ଯେହେତୁ ପୂଜା ଅର୍ଚ୍ଚନା କରିଥିଲେ। ଟ୍ରଷ୍ଟ ବୋର୍ଡ଼ର ମ୍ୟାନେଜର ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ଆଜି ପୂଜା ଅର୍ଚ୍ଚନା ପାଇଁ କରୋନା କଟକଣା ଟିକେ କୋହଳ ହେଲା ପରେ କେମିତି କ'ଣ ଆଜି ବ୍ୟବସ୍ଥା କରିଛନ୍ତି ଆଉ ବିଶେଷ କରି ଭକ୍ତମାନଙ୍କର ଯେଉଁ ରହିଛି ଭିଡ଼ ତାକୁ କଣ୍ଟ୍ରୋଲ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜ୍ଞା, ପଞ୍ଚଲିଙ୍ଗେଶ୍ୱର 2 ବର୍ଷ ପରେ ଆଜି ବହୁତ ଖୁସି ଲାଗୁଛି ଯେ ସମାଗମ ଠିକ୍ଠାକ୍ ଚାଲିଛି ଆଉ ପୋଲିସ ପକ୍ଷରୁ ବ୍ୟାପକ ମୁତୟନ କରାଯାଇଛି ଆଉ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରି ଫେରୁଛନ୍ତି। ଆଉ ଲୋକଙ୍କର ଭିଡ଼ ଦେଖିଲେ ଆଜି ଗୋଟେ ଖୁସି ଲାଗୁଛି ଯେ ପଞ୍ଚଲିଙ୍ଗେଶ୍ୱର ମାହୋଲ ବଦଳି ଯାଇଛି ପୁରା।
ଦୁଇ ଭାବରେ ମାହୋଲ ଟିକେ ଖୁସି ଅଛି ଆଜି ମୁହୂର୍ତ୍ତ, ବହୁତ ଦିନ ପରେ ଏଭଳି ମୁହୂର୍ତ୍ତ ଆସି। ତେବେ କିଛି ଶୈବ ଭକ୍ତ ମଧ୍ୟ ଆଜି ଜୟ ଜୟ କାରରେ ଏଠି କମ୍ପୁଛି ଏବଂ ହର ହର ମହାଦେବରେ କମ୍ପୁଛି। ତେବେ କେମିତି କ'ଣ ଆଜ୍ଞା, କେମିତି କ'ଣ ଅଛି ମୁହୂର୍ତ୍ତ?
ଆଜ୍ଞା।
କେଉଁଠୁ ଆସିଥିଲେ ସବୁ ଆଉ କେମିତି ରହିଛି?
ଆମେ ନୀଳଗିରିରୁ ଆସିଛେ, ରେମୁଣାରୁ ଆସିଛେ ଆଉ ଯାତ୍ରା ଭଲ ରହିଛି ଆଉ ଆଜ୍ଞା।
ମାନେ କ'ଣ ପାଦ ଚାଲିକି ଆସିଲେ ନା କେମିତି?
ସାଇକେଲରେ ଆସିଲେ ଆଜ୍ଞା।
ଆଜି କାହିଁ କ'ଣ ଏମିତି ମାନସିକ ଥିଲା ନା କେମିତି?
ଯେ ଆମର ଯୁବ ସମାଜକୁ ଏକ ସଂଗଠିତ କରିବା ଏବଂ ହିନ୍ଦୁ ସମାଜକୁ ବଜାଇ ରଖିବା ଏବଂ ଯୁବମାନଙ୍କ ମଧ୍ୟରେ ଏକତ୍ରିତ ଆଣିବା ଏବଂ ଭଗବାନଙ୍କ ପ୍ରତି ଈଶ୍ୱର ବିଶ୍ୱାସ ଆଣିବା।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ଶୈବପୀଠକୁ ଶୈବ ଭକ୍ତଙ୍କର ଯେଉଁ ସୁଅ ଛୁଟୁଛି ଏବଂ ଖୁସିର ମୁହୂର୍ତ୍ତ ପଞ୍ଚଲିଙ୍ଗେଶ୍ୱରରେ ବେଶ 5 ଗୁଣା ହୋଇଛି, ବିଶ୍ୱାସ ଭରସା ଅଛି ଏବଂ ପଞ୍ଚଲିଙ୍ଗେଶ୍ୱରରେ ଭିନ୍ନତା ମଧ୍ୟ ଏଠାରେ ପାଞ୍ଚଟି ଶୈବପୀଠରେ ଗଲେ ଯେଉଁ ପୁଣ୍ୟ ମିଳିଥାଏ, ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚଟି ଶୈବପୀଠର ପୁଣ୍ୟକୁ ଏଠାରେ ଏକାଥରେ ପାଇବା ପାଇଁ ଭକ୍ତଙ୍କର ସୁଅ ଛୁଟୁଛି ଏବଂ ଏଠାରେ ଗୋଟେ ଭିନ୍ନତା ରହିଛି। ପଞ୍ଚଲିଙ୍ଗେଶ୍ୱରରେ ଭଗବାନଙ୍କୁ ସ୍ପର୍ଶ କରିବାର ସେ ଅନୁଭୂତି ଭକ୍ତଟିଏ ପାଇଥାଏ, କିନ୍ତୁ କରୋନା କଟକଣା ପାଇଁ ଯଦିଓ ବା ଗର୍ଭଗୃହକୁ ଛଡ଼ାଯାଉନାହିଁ, ସ୍ପର୍ଶର ଅନୁଭୂତି ଟିକେ ପାଉନାହାନ୍ତି ଭକ୍ତମାନେ, ଯେଉଁଥିପାଇଁ ବର୍ତ୍ତମାନ ଭକ୍ତମାନଙ୍କ ମନରେ ଟିକେ ଦୁଃଖ ମଧ୍ୟ ରହୁଛି। କିନ୍ତୁ ଭକ୍ତମାନେ ପଞ୍ଚଲିଙ୍ଗେଶ୍ୱର ଆସିବା ପାଇଁ ସେ ଯେଉଁ ବିଶ୍ୱାସ ଭରସା ନେଇ ଆସୁଥିଲେ ପୂର୍ବରୁ, ଆଜି ମଧ୍ୟ ସେ ବିଶ୍ୱାସ ଭରସା ନେଇ ଆଜି ଆସିଛନ୍ତି ଏବଂ ଜାଗର ପାଇଁ ବେଶ ଉତ୍ସବ ମୁଖର ଅଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଏବଂ ଖୁସିର ମୁହୂର୍ତ୍ତ ଅଛି। ଆଲୋଚନା କରିବା ଜଣେ ଭକ୍ତଙ୍କ ସହିତ। ଆଜ୍ଞା, କେମିତି କ'ଣ ପୂଜା ଅର୍ଚ୍ଚନା ହେରିକା ସରିଲାଣି?
ହଁ, ସବୁ ଚାଲିଛି ଆମର ଏଠି ପୂଜା ହେଲାଣି। ବହୁତ ଆସିକି ଇଏ କରିଛନ୍ତି, ବହୁତ ଭଲ ଲାଗୁଛି। ହଁ, ଆଉ ଏଠି ଯେହେତୁ ଏ ଅଞ୍ଚଳର ବହୁତ ଫେମସ୍ ପଞ୍ଚଲିଙ୍ଗେଶ୍ୱର, ତେଣୁ ସେଠି ସମସ୍ତେ ଖୁସିରେ ଏଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି ଆଉ।
ନିଶ୍ଚିତ ଭାବରେ ସଭିଏଁ ଖୁସିରେ ଆସି ପୂଜା ଅର୍ଚ୍ଚନା କରୁଛନ୍ତି। ନନାଙ୍କ ସହିତ ଟିକେ ଆଲୋଚନା କରିବା। ନନା, କେମିତି କ'ଣ ଆଜ୍ଞା ପଞ୍ଚଲିଙ୍ଗେଶ୍ୱର ଆଜି କରୋନା କଟକଣା କୋହଳ ହେଲା ପରେ ଟିକେ ଭକ୍ତ ଆସୁଛନ୍ତି, କେମିତି ଖୁସି ଅଛି ଆଉ ମାହୋଲ କେମିତି ଦେଖୁଛନ୍ତି?
ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମାହୋଲ ଅଧିକ ଅଛି। ପୂର୍ବ ବର୍ଷରେ କରୋନା କଟକଣା ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ମାତ୍ର ଏ ବର୍ଷ ତାହା ଦୂରୀଭୂତ ହେଇଛି। ହେଲେ ବି ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇନି, କାରଣ ଆମର ଯେଉଁ ଏଠି ଟ୍ରଷ୍ଟ ଅଛି ତାଙ୍କର ବି ଟିକେ ରହିଛି, ଆମ ଏଠିକା ଲୋକଙ୍କ ପ୍ରତି ଟିକେ କୋପ ଦୃଷ୍ଟି ରହୁଛି, କାରଣ
ଆଉ ପଞ୍ଚଲିଙ୍ଗେଶ୍ୱର ଗୋଟେ ବିଶ୍ୱାସ ଥାଏ, ପାଞ୍ଚଟି ଶୈବପୀଠ ଗଲେ ଯେଉଁ ପୁଣ୍ୟ ପଞ୍ଚଲିଙ୍ଗେଶ୍ୱର ସେଇ ପୁଣ୍ୟ। ପଞ୍ଚଲିଙ୍ଗେଶ୍ୱର ଭଗବାନଙ୍କୁ ସ୍ପର୍ଶ କରି ଅନୁଭବ କରିବାର ସେ ଭକ୍ତଟିଏ ଅନୁଭୂତି ପାଇଥାଏ। କିନ୍ତୁ କରୋନା ପାଇଁ ଯଦିଓ ବା ଗର୍ଭଗୃହ ଛଡ଼ାଯାଉନି, ପଞ୍ଚଲିଙ୍ଗେଶ୍ୱର ସେଇ ଭିନ୍ନତା, ପଞ୍ଚଲିଙ୍ଗେଶ୍ୱର ଅନ୍ୟ ଶୈବପୀଠ ଅପେକ୍ଷା ଭିନ୍ନତା ଉପରେ କ'ଣ କହିବେ ନା?
ହଁ, ସେଇଟା ଅବଶ୍ୟ ଦୁଃଖଦାୟକ। ଲୋକଙ୍କ ମନରେ ଯେଉଁ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ।
ତାକୁ ଦର୍ଶନ କରିବା ପାଇଁ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ସ୍ପର୍ଶ କରିବା ପାଇଁ, କାରଣ ମହାଦେବ ହେଉଛନ୍ତି ଦେବଦେବ ମହାଦେବ, ସବୁ ଦେବତାଙ୍କ ମଧ୍ୟରେ ମହାଦେବଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆହେଇଛି। ଲୋକମାନେ ଯେଉଁ ବହୁ ଦୂର ଦୂରାନ୍ତ ଜାଗାରୁ ଆସୁଛନ୍ତି, ତାଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି, ଆମେ ଯାଇ ଯିବା, ପଞ୍ଚଲିଙ୍ଗେଶ୍ୱରଙ୍କୁ ସମସ୍ତେ ଦର୍ଶନ କରିପାରିବେ, ମାନେ ଝରଣା ଭିତରେ ଯେଉଁ ମହାଦେବ ଅଛନ୍ତି। କିନ୍ତୁ ସିଏ ଆମର ଟ୍ରଷ୍ଟ ବୋର୍ଡ଼ର ନିର୍ଦ୍ଦେଶ ନାହିଁ ତାକୁ ଦର୍ଶନ କରିବା ପାଇଁ, ଯାହାଫଳରେ ଲୋକଙ୍କ ଭିତରେ ଟିକେ ରହିହେଉଛି, ମାନେ ଟିକେ ଅଭାବ ରହିହେଉଛି ତାଙ୍କ ମନ ଭିତରେ, ସମ୍ପୂର୍ଣ୍ଣ ମାତ୍ରାରେ ସେମାନେ ଶାନ୍ତି ହେଉନାହାନ୍ତି।
ନିଶ୍ଚିତ ଭାବରେ ଅନ୍ୟ ଶୈବପୀଠରେ କେବଳ ଅନୁଭବ କରି ହୁଅନ୍ତି, କରି ହୁଏ ଠାକୁରଙ୍କୁ, କିନ୍ତୁ ଏଠି ଅନୁଭୂତି ନେଇକି ଯିବା ପାଇଁ ସେ ସୁଯୋଗ ଥାଏ ଭଗବାନଙ୍କ ସ୍ପର୍ଶ ପାଇଁ। ଆଜ୍ଞା, କେମିତି କ'ଣ ପଞ୍ଚଲିଙ୍ଗେଶ୍ୱରରେ ପୂଜା ଅର୍ଚ୍ଚନା ଚାଲିଛି ଆଉ ପରିବାର ସହିତ ଆସିଛନ୍ତି କେମିତି?
ଆଜ୍ଞା, ପରିବାର ସହିତ ଆସିଛୁ। ଆମର ପ୍ରତ୍ୟେକ ବର୍ଷ ବି ଜାଗରକୁ ଆମେ ଆସି, କିନ୍ତୁ ଗତ ବର୍ଷ ଏଇ କୋଭିଡ଼ ପାଇଁ ବନ୍ଦ ବାନ୍ଦ ହେଇଥିଲା, ତେଣୁ ପୂଜା ତ କରିପାରିନଥିଲୁ। ଘର ପାଖରେ ସେମିତି ଯାହା ପୂଜା ଉପାସ କରିଥିଲୁ। ଆଉ ଏ ବର୍ଷ ଯାହା ଏତେ ଖୁସି ଅଛି ଯେ ମନ୍ଦିର ସବୁ ଖୋଲି ଯାଇଛି ଆଉ ସମସ୍ତେ ପୂଜା କରୁଛନ୍ତି। ଆମେ ପରିବାର ସହିତ ସମସ୍ତେ ଆସିଛୁ ଏଠିକି।
ନିଶ୍ଚିତ ଭାବରେ ମନ୍ଦିର ଟିକେ ଖୋଲିଛି, ତେଣୁକରି ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଭଗବାନଙ୍କ ପାଖକୁ ଆସିଛନ୍ତି ଭକ୍ତମାନେ ସବୁ ଧାଇଁ ଆସିଛନ୍ତି, ହୋମ ଯଜ୍ଞ ମଧ୍ୟ କରୁଛନ୍ତି, ଭଗବାନ ଠାରେ ମାନସିକ ରଖିଛନ୍ତି, ହୋମ ଯଜ୍ଞ କରୁଛନ୍ତି। ଆଲୋଚନା ବି ଟିକେ କରିବା। ମ୍ୟାଡ଼ାମ୍, ଅନ୍ୟ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଲିଙ୍ଗ ଏବଂ ପଞ୍ଚଲିଙ୍ଗେଶ୍ୱର ପାଞ୍ଚଟି ଶୈବପୀଠର ସେ ପୂଜା ଅର୍ଚ୍ଚନାର ଭକ୍ତି, ସେ ଖୁସିର ମୁହୂର୍ତ୍ତ କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏଇଠିକି ଆସିକି ବହୁତ ଖୁସି ଅନୁଭବ କରୁଛି। ଆଜ୍ଞା, ଛୁଆ ପାଇଁ ମାନସିକ ରଖିଥିଲି, ସେଥିପାଇଁ ପୂଜା କରୁଛି। ନାଗ ରଖିଥିଲେ ତ ସେଥିପାଇଁ ପୂଜା କରୁଛି ଆସି।
ନିଶ୍ଚିତ ଭାବରେ ବେଶ ଖୁସିର ମୁହୂର୍ତ୍ତ ଅଛି। ପଞ୍ଚଲିଙ୍ଗେଶ୍ୱରରେ ଗୋଟିଏ ଜାଗାରେ ଭିଡ଼ ନ କରିବା ପାଇଁ ମଧ୍ୟ ପ୍ରଶାସନ ଏବଂ ସ୍ଥାନୀୟ ଟ୍ରଷ୍ଟ ବୋର୍ଡ଼ ମଧ୍ୟ ବ୍ୟବସ୍ଥା କରିଛି। ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା କରିବେ, ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଉଛନ୍ତି। ପଞ୍ଚଲିଙ୍ଗେଶ୍ୱର ଆଜି ବେଶ ଉତ୍ସବମୁଖର ଅଛି, ଭକ୍ତମାନଙ୍କ ଭିତରେ ବେଶ ଖୁସି ରହିଛି, ଖୁସି ଦ୍ୱିଗୁଣା ହୋଇଯାଇଛି। ଏଇଥିପାଇଁ ଦ୍ୱିଗୁଣା ହୋଇଛି ଯେହେତୁ 2 ବର୍ଷର ଏଇ ଯେଉଁ ଟିକେ କଟକଣା ଥିଲା, ଆଜି ଟିକେ କୋହଳ ହେବା ପରେ ଭକ୍ତମାନେ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ବୁଲୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଭଗବାନଙ୍କୁ ସ୍ପର୍ଶ କରି ଯେଉଁ ଅନୁଭବ ଅନୁଭୂତି ନେଇକି ଯାଆନ୍ତି ତାହା ଯଦି ବା ହେଇପାରୁନି, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ବେଶ ଖୁସିର ମୁହୂର୍ତ୍ତ ଅଛି ଏବଂ ଜାଗର ଏଠି ଖୁସି ମଧ୍ୟ ବେଶ ଭକ୍ତଙ୍କ ଭିତରେ ଦ୍ୱିଗୁଣିତ ହୋଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।